ଜମ୍ମୁ କାଶ୍ମୀର କାଠୁଆ ଜିଲ୍ଲାରେ ପୁଣି ସେନା ଗାଡ଼ି ଉପରେ ଆତଙ୍କବାଦୀ ଆକ୍ରମଣ। 4 ଯବାନ ସହିତ 6 ଗୁରୁତର। ପାହାଡ଼ ଭିତରେ ଲୁଚି ରହି ଗୁଳି ଚଳାଇବା ସହିତ ହ୍ୟାଣ୍ଡ ଗ୍ରେନେଡ୍ ମାଡ଼। ସେନା ପକ୍ଷରୁ ପାଲଟା ଜବାବ, ସର୍ଚ୍ଚ ଅପରେସନ ଜାରି। ମଣିପୁର ଗସ୍ତରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ବୁଲିଲେ ହିଂସା ପ୍ରଭାବିତ ଚୁଡ଼ାଚାନ୍ଦପୁରର ବିଭିନ୍ନ ରିଲିଫ କ୍ୟାମ୍ପ। ଦଙ୍ଗା ପୀଡ଼ିତଙ୍କ ସ୍ଥିତି ଦେଖିବା ସହିତ ସୁବିଧା ସମ୍ପର୍କରେ ପଚାରି ବୁଝିଲେ। ସମସ୍ୟାର ସମାଧାନ ନେଇ ଦେଲେ ପ୍ରତିଶ୍ରୁତି। ବିଜେପି କହିଲା ଖରାପ ପରମ୍ପରା ସୃଷ୍ଟି କରୁଛନ୍ତି ରାହୁଲ। ମସ୍କୋରେ ପ୍ରଧାନମନ୍ତ୍ରୀ ମୋଦି ଢୋଲ ଏବଂ ଗରବା ନାଚରେ ଭବ୍ୟ ସ୍ୱାଗତ। ଆଜି ନୈଶ ଭୋଜିରେ ଅପ୍ୟାୟିତ କରିବେ ରୁଷ ରାଷ୍ଟ୍ରପତି ପୁଟିନ। ସେପଟେ ୟୁକ୍ରେନ୍ କିଭ୍ ଉପରେ କ୍ରେମଲିନ୍ର ମିସାଇଲ୍ ମାଡ଼, 31 ମୃତ, 150ରୁ ଉର୍ଦ୍ଧ୍ୱ ଆହତ। ୟୁକ୍ରେନ୍ର ସବୁଠାରୁ ବଡ଼ ଶିଶୁ ହସ୍ପିଟାଲ ଧ୍ୱଂସ। ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍ ନେଇ ସନ୍ଦେହ ନାହିଁ, ପ୍ରଘଟ କେତେ ବ୍ୟାପକ ଜାଣିବାକୁ ଚାହିଁଲେ ସୁପ୍ରିମକୋର୍ଟ। ଏହାରି ଆଧାରରେ ନିଷ୍ପତ୍ତି ହେବ ପୁନଃ ପରୀକ୍ଷା ହେବ ନା ନାହିଁ। ଏନ୍ଟିଏକୁ ପ୍ରଶ୍ନ, ପ୍ରଥମେ କେବେ ଏବଂ କେମିତି ପ୍ରଘଟ ହେଲା। ଜୁଲାଇ 11ରେ ପରବର୍ତ୍ତୀ ଶୁଣାଣି। କର୍ଣ୍ଣାଟକରେ ଚର୍ଚ୍ଚାରେ ବିଜେପି ସାଂସଦ, ନିର୍ବାଚନ ଜିତିବା ଖୁସିରେ ସମର୍ଥକଙ୍କୁ ମାଗଣାରେ ବାଣ୍ଟିଲେ ମଦ। ଚିକବଲପୁର ଲୋକସଭା ଆସନର ବିଜେପି ନେତା କେ ସୁଧାକରଙ୍କ ପଦକ୍ଷେପକୁ କଂଗ୍ରେସର ସମାଲୋଚନା। ଉପମୁଖ୍ୟମନ୍ତ୍ରୀ କହିଲେ ସ୍ପଷ୍ଟୀକରଣ ଦିଅନ୍ତୁ ବିଜେପି ସଭାପତି ଜେପି ନଡ୍ଡା। ଏବଂ ଦେଶ ବିଦେଶ ସବୁଠି ଗଡ଼ିଲା ରଥ। କୋଚି ଏବଂ କୋଲକାତାରେ ବିଶ୍ୱ ନିୟନ୍ତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଘୋଷଯାତ୍ରା। ଦୁବାଇ, ବାହାରିନରେ ଭକ୍ତଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ଅଷ୍ଟ୍ରେଲିଆ ମେଲବୋର୍ଣ୍ଣ ସହରରେ ପ୍ରଥମ ଥର ପାଳିତ ହେଲା ଶ୍ରୀ ଗୁଣ୍ଡିଚା ଯାତ।